ଜୟ ଜଗନ୍ନାଥ ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ଆଜିର ସକାଳ ମୁଁ ଆରମ୍ଭ କରୁଛି କିଛି ଫୁଲ ତୋଳାରୁ। ଫୁଲ ତୋଳି ଠାକୁର ପୂଜା କଲି। ଦେଖନ୍ତୁ କେତେ ମନ୍ଦାର ମୋର କେମିତି ହେଇଛି। ତାପରେ ପୁଅ ପାଇଁ ଟିଫିନ୍ ରେଡ଼ି କଲି। ଆଜି ତାର ଥିଲା ଭେଜିଟେବୁଲ୍ ଉପମା, ସେଟା ବି ବନେଇଲି। ଭେଜିଟେବୁଲ୍କୁ ଚୁନା ଚୁନା କାଟି, ତାପରେ ସୁଜି ଭାଜି। ମୋ ଟେରାସ୍ ଗାର୍ଡ଼େନରେ ହେଇଥିଲା ଭୃସଙ୍ଗ ପତ୍ର। ଏଇଠି ମୁଁ କହୁଛି, ଆମେ ତ ଓଡ଼ିଆ, ଆମର ତ ସବୁବେଳେ ପଖାଳ, ତାହେଲେ ପଖାଳ ଦିବସ ଆମ ପାଇଁ କ'ଣ? ହଉ ହଉ, ଯଦି ଆଜି ପଖାଳ ଦିବସ, ଚାଲନ୍ତୁ ପଖାଳ ପାଇଁ କିଛି ରେଡ଼ି କରିବା। ଆଜି ଆସିଥିଲା ପାଣିଆଖିଆ ମାଛ, ରୋହୀ ମାଛ। ଏଠି କିଛି ଭଜା ବସିଛି, ଆଉ କିଛି ଭଜା ସରିଲାଣି। ତାପରେ ଆଜିର ଲଞ୍ଚ ପାଇଁ ବନେଇବି ମାଛ ଡ଼ାଲମା। ତା ପାଇଁ ପରିବାପତ୍ର ସବୁ ସିଝା ସିଝି କରି, ଡାଲି ସିଝା କରି ରଖିଦେଇଛି। ପରିବାରେ ଅଛି ପୋଟଳ, ଆଳୁ, ବାଇଗଣ, ସାରୁ, କଖାରୁ, ଏମିତି ସବୁ ଅଛି। ସିଝା ସିଝି କରି ରଖିଦେଇଛି। ତାପରେ ଏଇଟା ଷ୍ଟାର୍ଟ କରିବା ଆମେ ମାଛ ଡ଼ାଲମାର ପ୍ରିପାରେସନ୍। ଆଗ ଫୁଟଣ, ଲଙ୍କା, ପିଆଜ ଦେଇ ଫୁଟା କରିଦେବା। ତାପରେ ପିଆଜ ଟିକେ ପାଚିଗଲା ପରେ ତାପରେ ମସଲା ସବୁ ପକାଇବା। ଅଦା, ରସୁଣ, ଜିରା, ଧନିଆ ପାଉଡ଼ର ଏରା ସବୁ ପକାଇ କଷେଇବା। ତାପରେ ମାଛ ପକାଇ ଭଲକି କଷିବା। ତାପରେ ଡ଼ାଲମାରେ ଛୁଙ୍କ ଦେଇଦେବା। ତାପରେ ଏଇଟା ମୋ ହାତ ତିଆରି ଗରମ ମସଲା ଆଉ ଜିରା ଲଙ୍କା ଗୁଣ୍ଡ ଦେଇ ତାପରେ ରେଡ଼ି ହେଇଗଲା ଆମର। ଦେଖିପାରୁଥିବେ ତ, ଖରାଦିନ ଆସିଗଲାଣି, କେତେ ଖରା। ତ ଚାଲନ୍ତୁ ଟିକେ ସ୍କିନ୍ କେୟାର କରିଦେବା। ହୋମ୍ ରେମେଡ଼ିରେ ମୁଁ ସ୍କିନ୍ କେୟାର କରୁଛି। ଯଦି ଆପଣମାନଙ୍କୁ ଦରକାର, କମେଣ୍ଟରେ କହିଲେ ମୁଁ ସେୟାର କରିଦେବି। ତାପରେ ମୋର ଆଫ୍ଟର ଲୁକିଂ ଦେଖ। ତାପରେ ପଖାଳ ପ୍ଲାଟରରୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଲା ବାସି ପଖାଳ, କାଲିର ବନେଇ ଦେଇଥିଲି କାଲିଠାରୁ। ଏଇଟା ବଡ଼ିଚୁରା, କଲରା ଚକଟା, ରାଶି ପାମ୍ପଡ଼ ଆଉ ରୋହୀ ମାଛ ଡ଼ାଲମା, ପାଣିଆଖିଆ ମାଛ ଭଜା, ରୋହୀ ମାଛ ଭଜା ଆଉ ଚିଙ୍ଗୁଡ଼ି ପୋଇର ଘାଣ୍ଟ। ଆଉ ଏଇଟା ହେଇଥିଲା ମୋ ଟେରାସ୍ ଗାର୍ଡ଼େନରେ ଭେଣ୍ଡି ଆଳୁ ପୋଡ଼ା, ଦଳାଦଳି ପାଗ ହେବ। ତାପରେ ପେଟେ ବାଡ଼େଇ ଦେଇ ରେଷ୍ଟ କଲି। ଦେଖନ୍ତୁ ମୋ ଘରର ବାରିପଟର ଭ୍ୟୁ, କେତେ ଆମ୍ବ ହେଇଛି ଏଇ ବର୍ଷ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।